ଆମେ ବି ଦେବୁ। ଆମର ପାଇଁ ସେ ସରକାର, ଆମେ ଗୋଟିଏ ଭୋଟ ଦେଲେ ସେ କୋଟିପତି ହେଲା।
2024 ସାଧାରଣ ନିର୍ବାଚନ ଚାଲିଥିବା ବେଳେ ମୋହନା ବ୍ଲକ ମଳାସପୁର ପଦର ଜାମିଲିଂ ଗାଁରେ ଭୋଟ ବର୍ଜନ କରିଛନ୍ତି। କ'ଣ ପାଇଁ ଭୋଟ ବର୍ଜନ କରିଛନ୍ତି, ଆମ ସହିତ ଲୋକ ଅଛନ୍ତି, ସିଧାସଳଖ ପଚାରି ବୁଝିବା। ଆଜ୍ଞା, କ'ଣ ପାଇଁ ଆଜି ଭୋଟ ବର୍ଜନ କରିଛନ୍ତି? ଭୋଟ 5 ବର୍ଷକୁ ଥରେ ଆସୁଛି, କ'ଣ ସମସ୍ୟା?
ଭୋଟ ଆଜି ବର୍ଜନ କରିବାର କାରଣ ହେଲା, ଆମେ ବହୁତ ବର୍ଷ ହେଲା ଭୋଟ ଦେଇ ଦେଇ ଆସୁଛୁ, କିନ୍ତୁ ତଥାପି କୌଣସି ଏ ଜାଗାକୁ ଆଉ ଆମ ସରକାର କର୍ମଚାରୀ କୌଣସି କାର୍ଯ୍ୟକାରୀ କରୁନାହାନ୍ତି। ଏତିକି ଆମ ରାସ୍ତାର ଅଭାବ ଅଛି, ଆଉ ଏଠି ରାସ୍ତାର ବହୁ ଅସୁବିଧା ଥିବା ହେତୁ କୌଣସି ରୋଗ ବ୍ୟାଧ କି ମା ପ୍ରସବ କରିବା ସମୟରେ ଆମେ ଗାଡ଼ି ଘୋଡ଼ାରେ ସୁବିଧାରେ ନେଇ ମେଡ଼ିକାଲ ପହଞ୍ଚାଇ ପାରୁନୁ। ଏଥିପାଇଁ ଆମର ଯାନବାହନରେ ମଧ୍ୟ ଅସୁବିଧା ହେଉଛି। ଏଥିପାଇଁ ଆଉ ଆମର ପାଣିର ଅସୁବିଧା, ନେଟୱାର୍କ, ବିଭିନ୍ନ ସମସ୍ୟା ଅଛି, ସବୁ ତ କହିହେବନି। ମେନ୍ ହେଲା ଆମ ରାସ୍ତାର ଅସୁବିଧା ଥିବା ହେତୁ ଏରିଆବାସୀ ଛଅଟି ୱାର୍ଡ଼ ଲୋକ ଆମେମାନେ ଭୋଟ ବର୍ଜନ କରୁଅଛୁ।
ଏ ନେଇ କାହା କାହାକୁ ଆଗରୁ ଅଭିଯୋଗ କରିଥିଲେ?
ଆମେ କଲେକ୍ଟର ସାର୍କୁ ପାରଳାଖେମୁଣ୍ଡି ମଧ୍ୟ ଆମେ ପହଞ୍ଚେଇଛୁ, ତହସିଲ ବିଡ଼ିଓକୁ ସମସ୍ତଙ୍କୁ ଆମେ ନୋଟିସ୍ କରିଛୁ।
କ'ଣ ପ୍ରତିଶ୍ରୁତି କ'ଣ ଦେଇଥିଲେ?
ସେମାନେ କହିଥିଲେ, ଆଉ କିଛି କହିନାହାନ୍ତି, ଆମେ ଦେବୁ। ଏବେ ତ ଭୋଟ ଚାଲିଛି, ଭୋଟ ସରିଲା ପରେ ହିଁ ଆମେ କିଛି କରିପାରିବୁ। ଏବେ କିଛି ଦେଇନାହାନ୍ତି।
ଠିକ୍ ସିଧାସଳଖ ବୁଝିପାରୁଥିଲେ। ବର୍ତ୍ତମାନ ଗାଁର ମା ଅଛନ୍ତି, ସିଏ ବି କ'ଣ ପ୍ରତିକ୍ରିୟା ରଖିବେ, ତାଙ୍କ ସହିତ ବି ପଚାରି ବୁଝିବା। ମା, କ'ଣ ପାଇଁ ଆଜି ଭୋଟ ବର୍ଜନ? ମୂଲ୍ୟବାନ ଭୋଟ ଦିଆଯାଉଛି 5 ବର୍ଷକୁ ଥରେ, ଆଜି କ'ଣ ପାଇଁ ଭୋଟ ବର୍ଜନ କରୁଛନ୍ତି?
ସାର୍, ଆପଣ ଦେଖୁଛନ୍ତି ରାସ୍ତା ଅସୁବିଧା, ରାସ୍ତା ଆମର ବହୁତ ଅସୁବିଧା ସାର୍। ଆଉ ମା ଗୋଟେ ଯାଉଥିବ ଡେଲିଭରିକୁ, କେତେ କଦର୍ଯ୍ୟରେ ଯାଉଥିବ, ଆପଣ ତ ଦେଖୁଛନ୍ତି। ଏବେ ପୁଲିସ ଗାଡ଼ି ଆସିଥିଲେ, ସେ ପୁଲିସ ଗାଡ଼ି ଉଠିଲାନି ସାର୍, ଦେଖିଲେ ତ ଆପଣ, ଏବେ ତ ଦେଖିଥିବେ। ଆଉ ରାସ୍ତା ପ୍ରୋବ୍ଲେମ୍, ଆଉ ଏ ନେଟୱାର୍କ, ପାଣି ସବୁ ଆମର ଅସୁବିଧା ଅଛି ସାର୍। ବିଡ଼ିଓ ସାର୍, ତହସିଲଦାର ସମସ୍ତେ ଆସିଥିଲେ। ଆମେ ପଚାରିଲୁ, ତାଙ୍କୁ ପଚାରିଲେ ସାର୍, ତମ ଆମକୁ ଆମେ ପଚାରିଲୁ ସାର୍, ଆମର ଏମିତି ଏମିତି ଅସୁବିଧା। ତାଙ୍କେ କହିଲେ ପାଣି ଆମେ ପଠେଇଦେବୁ, ନଳକୂଅ ଗାଡ଼ି ପଠେଇଦେବୁ। କାଇଁ ସାର୍ ନଳକୂଅ ଗାଡ଼ି ସେ କୁଆଡ଼େ ପଳେଇଲା? ଯଦି କ'ଣ ଆମେ ପ୍ରମାଣ ଦେଇଥାନ୍ତେ ବୋଲେ ଆମେ ବିଶ୍ୱାସ କରିଥାନ୍ତୁ, ଆମେ ଭୋଟ ଦେଇଥାନ୍ତୁ। ଆମେ ଭୋଟ ଦେବୁନି, ଆମେ ଭୋଟ ବର୍ଜନ କରିଛୁ।
ଆଜି ଭୋଟ ଦେବେନି?
ନାଇଁ ସାର୍, ଦେବୁନି। ଯଦି କ'ଣ ଲିଖିତ ଆକାରରେ କି କ'ଣ ଯଦି ପ୍ରୁଫ୍ ଦେଇଥାନ୍ତା ବୋଲେ ଆମେ ଦେଲେ ଦେବୁ।
ହେଲେ ବି
ଆସିକି ଏଠି ସେ ଗୋଟେ କ'ଣ ପ୍ରୁଫ ଦେବାର ଅଛି।
ପ୍ରୁଫ୍ କିଛି ଦେଇନାହାନ୍ତି, ଆମେ ଦେବୁନୁ।
ଠିକ୍ ସିଧାସଳଖ ବୁଝିପାରୁଥିଲେ, ଆଜି ମୂଲ୍ୟବାନ ଭୋଟ 2024ର ଇଲେକ୍ସନ୍ ଚାଲିଥିଲା, ବର୍ତ୍ତମାନ ଭୋଟ ବର୍ଜନ କରିବା ପାଇଁ ବୋଲି ଲୋକ ସ୍ଥିତି କରିଛନ୍ତି। ଖବର ପ୍ରସାରଣ ପରେ ପ୍ରଶାସନ କିଏ କ'ଣ ପଦକ୍ଷେପ ନେବେ ତାହା ଦେଖିବାକୁ ରହିଲା ବାକି। ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।